ପିଲାମାନେ, ଆଜି ଆମେ ତ୍ରିକୋଣମିତିର ଆଉ କିଛି ପ୍ରଶ୍ନ ସମାଧାନ କରିବା। ଗୋଟେ ପ୍ରଶ୍ନ ଅଛି, sec theta is equal to 13/5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta divided by 4 sin theta 9 cos theta is equal to 3। କେମିତି ପ୍ରମାଣ କରିବା? ପ୍ରଥମେ ଆମେ ଏଠି ଦେଇଛି ସାଇନ୍ ଥିଟା, ଇଏ ହେଉଛି କସ୍, ଇଏ ସାଇନ୍, ଇଏ ହେଉଛି କସ୍। ତେଣୁ ସାଇନ୍ କସ୍ର ଆମେ ଯଦି ମୂଲ୍ୟ ପାଇବା, ତାହେଲେ ଆମେ କ'ଣ କରିପାରିବା? ଏ ସମାଧାନ କରିପାରିବା। ତେଣୁ ସେକ୍ ଥିଟା କେତେ ଅଛି? ସମାଧାନ କେମିତି ହେବ ଦେଖ ଆଗେ। Sec theta is equal to 13/5। ମୁଁ ପଢ଼ିଲା ବେଳେ କହିଥିଲି sine, cos, tan, cot, sec, cosec। ଯେତେବେଳେ ମୁଁ ପଢ଼ିଥିଲି ବ୍ୟୁତ୍କ୍ରମରେ, ସେତେବେଳେ ପଢ଼ା ହେଇଥିଲା ଯେ ସାଇନ୍ର, ସରି, ସେକ୍ ଯେମିତି ସାଇନ୍ର କସେକ୍। ଆଉ ଥରେ ଏଠି କହିଦେଉଛି ପିଲାମାନେ, ମନେ ରଖ, sine theta, cos theta, tan theta, cot theta, sec theta, cosec theta। ବ୍ୟୁତ୍କ୍ରମ ସୂତ୍ର କ'ଣ ପଢ଼ା ହେଇଥିଲା? ଏଇ ଦୁଇଟା ଗୁଣିଲେ ଏକ ହେବ। ଦେଖିବ, ଏଇ ଦୁଇଟା ଗୁଣିଲେ ଏକ ହେବ, ଏଇ ଦୁଇଟା ଗୁଣିଲେ ମଧ୍ୟ ଏକ ହେବ। ତାହେଲେ ନିଶ୍ଚିତ ଭାବରେ ଏହାର ବ୍ୟୁତ୍କ୍ରମ ହେଉଛି ଏଇଟା। ତେଣୁକରି ସେକ୍ ଥିଟା ଠିକ୍ ସେଇଭଳି ସେକ୍ର, ଏଠି ସେକ୍ ଅଛି, ସେକ୍ ବ୍ୟୁତ୍କ୍ରମ କେତେ ହେବ? କସ୍। ତେଣୁ ସେକ୍ ଥିଟା ଏତିକି, ତାହେଲେ କସ୍ ଥିଟା କେତେ ହେବ? 5/13 ହେବ। ଏଟା ଓଲଟିଯିବ, ଏଟା ଆଗରୁ ପଢ଼ା ହେଇଛି। ସେତେବେଳେ ଟେନ୍ ଥିଟା ଯାହା ଥାଏ ଓଲଟି ଗଲେ କଟ୍ ଥିଟାର ମୂଲ୍ୟ ମିଳିଯିବ, ବୁଝିଲ କି? ସେତେବେଳେ ସାଇନ୍ ଥିଟା ଯାହା ଥିବ, କସେକ୍ ହେଲେ ଏଟା ଓଲଟିଯିବ, ସାଇନ୍ର ଭ୍ୟାଲୁଟା ଓଲଟି ଗଲେ କସେକ୍ ଭ୍ୟାଲୁ ହେଇଯିବ। ତେଣୁ ସେଇଭଳି ଏଠି କସ୍ର ସେକ୍ର 13/5କୁ ଆମେ ଯଦି ବ୍ୟୁତ୍କ୍ରମ କରିବା, ସେଟା କସ୍ର ମୂଲ୍ୟ ହେବ। ତେଣୁ ଏବେ ଆମେ ଏହାର ସମାଧାନ କରିପାରିବା। ଦେଖ ପିଲାମାନେ, ଏଠି ଆମେ କସ୍ଟା ପାଇଗଲେ, କସ୍ର ମୂଲ୍ୟ ଆମେ ବାହାର କରିସାରିଛନ୍ତି, କିନ୍ତୁ ସାଇନ୍ ବାହାର କରିନାହାନ୍ତି। ତେଣୁ ସାଇନ୍ ଥିଟାର ଫର୍ମୁଲା ଅନୁସାରେ ଆମେ କସ୍କୁ ୟୁଜ୍ କରିକି ସାଇନ୍ ଥିଟା ବାହାର କରିବା। କେମିତି? Sine theta is equal to, ଆମେ ଗୋଟେ ବର୍ଗ ସମ୍ପର୍କରେ ପଢ଼ିଛନ୍ତି, sine theta is equal to 1 minus କସ୍ର ହୋଲ୍ ସ୍କୋୟାର ଥିଟାର ରୁଟ୍ ଓଭର୍ କରୁଛନ୍ତି। ୱାନ୍ ମାଇନସ୍ କସ୍ କେତେ? 5/13 square root over is equal to 1 5 ପଞ୍ଚା ହେଉଛି 25, ଇଏ ସେ 69, 13କୁ ଦୁଇଥର ଗୁଣିଲେ ସେ 69, 5 ଦୁଇଥର ଗୁଣିଲେ 25, ବର୍ଗମୂଳ ରହିବ। ଏଇ ଦୁଇଟା ଲସାଗୁ କରିବା, 169, ଯେତେବେଳେ ଏକ ଅଛି, ଏକ LCM ବା ଲସାଗୁ କଲେ କେତେ ହେବ? 101, ଏକ ଏକ ହେଲେ 169 ହେବ। 169 କେ 169 କରିବା। ଯେତେବେଳେ ଏଥିରେ 169 169 ଡିଭାଇଡ଼ କଲେ ଏକ ହେବ, ଏକ 25ରୁ ଗୁଣିଲେ 25 ହେବ। ତାର ବର୍ଗମୂଳ କରିବା, 9ରୁ 5 ଗଲେ 4, 6ରୁ 2 ଗଲେ 4, ଏକକୁ ଏକ ଡିଭାଇଡ଼ ବାଇ 169 ରୁଟ୍ ଓଭର ହେବ କେତେ? 144 ବର୍ଗମୂଳ ହେଉଛି 12, 169 ହେଉଛି 13। ତେଣୁ ଆମେ ସାଇନ୍ ଥିଟା ପାଇଗଲେ। ଏବେ ଆମେ ସମାଧାନ କେମିତି କରିବା ପିଲାମାନେ? ଦେଖ, ଆମର ଏତିକି ପ୍ରମାଣ କରି ଆମେ LHS ନେବା। LHS ସମାନ 2 sine theta minus 3 cos theta divided by 4 sin theta minus 9 cos theta equal 2 into sin theta ମୂଲ୍ୟ କେତେ ନିର୍ଣ୍ଣୟ କଲେ? 12/13 ମାଇନସ୍ 3 ଇଣ୍ଟୁ cos ଥିଟାର ମୂଲ୍ୟ କେତେ ବାହାର କରିଛନ୍ତି? Cos theta ମୂଲ୍ୟ ଦେଇଥିଲା, ସରି, ଆମେ ନିର୍ଣ୍ଣୟ କରିଥିଲେ ସେକ୍ରୁ କସ୍ଟାକୁ ଆମେ ନିର୍ଣ୍ଣୟ କରିଥିଲେ। ତାହେଲେ କସ୍ ହେଉଛି 5/13 divide by 4 into sine theta। Sine theta କେତେ ଅଛି? 12/13 ମାଇନସ୍ 9 ଇଣ୍ଟୁ କସ୍ କେତେ ଅଛି? 5/13। ତ ଏବେ ସବୁ ଗୁଣିଲେ କେତେ ହେବ? 12 ଦୁନେ 24/13 ମାଇନସ୍ 5 ତିରି 15/13 ଡିଭାଇଡ଼ ବାଇ ଇଏ 12 ଚଉ 48 ଡିଭାଇଡ଼ 13, ଇଏ 9 ପଞ୍ଚା 45/13। ଏପଟରେ ଦେଖିବା କେତେ ହେଲା? 24/13, ଆଉ ଥରେ ସେଗୁଡ଼ିକୁ ଲେଖିଦେଉଛି, 15/13 ଡିଭାଇଡ଼ ବାଇ 48/13 ମାଇନସ୍ ଇଏ ହେଉଛି 45/13। ଏତିକୁ ଆମେ ଫେଡ଼ିବା, ପୁଣି ଏତିକୁ ଫେଡ଼ିବା, ଏ ଡିଭାଇଡ଼ଟାକୁ ରଖିବା। ତେଣୁ ଏଠି ଫେଡ଼ିଲେ ଏତିକିର 13 13 LCM କେତେ ହେବ? ଇଏ ହେଇଯିବ 13। 13କୁ 13 ଡିଭାଇଡ଼ କଲେ ହେବ 1, 1କୁ 24ରେ ଗୁଣିଲେ 24 କେ 24, 13କୁ 13 ଡିଭାଇଡ଼ କଲେ ହେବ 1, 1କୁ 15 ଗୁଣିଲେ 15, ଡିଭାଇଡ଼ ଏକୁ ପୁଣି ଚିହ୍ନ କରିବା।
ଇଏ LCM ହେଉଛି 13, 13 ଡିଭାଇଡ଼ 1 ହେବ, 1 48 ମାଇନସ୍ ଇଏ ହେଉଛି 45। 24ରୁ 15 ଗଲେ କେତେ ହେବ? 15, 5 9, 9 ବାଇ 13 ଡିଭାଇଡ଼େଡ଼ ବାଇ 3 ବାଇ 13, ସେ ସମାନ 9 ବାଇ 13। ଏକୁ ମଲ୍ଟି ୟା ସହିତ ଗୁଣିଲେ ଏଟା ବ୍ୟୁତ୍କ୍ରମ ହେଇକି ଉପରକୁ ପଳେଇବ 13ଟା, 3 ତଳେ ରହିଯିବ। 13 13 କ'ଣ ହେଲା? କ୍ୟାନସଲ୍ ହେଇଗଲା। 3 କେ 3, 3 3 9, ଉତ୍ତର କେତେ ରହିଲା? 3। ଅତଏବ LHS ସମାନ RHS। ଧନ୍ୟବାଦ।